ଦେଶ ଓ ମାତୃଭୂମିର ରକ୍ଷା କରିବାକୁ ଯାଇ ନିଜର ସର୍ବସ୍ୱ ବଳିଦାନ ଦେଇଥିବା ବୀରପୁତ୍ରମାନଙ୍କୁ ସଲାମ। କାର୍ଗିଲ ବିଜୟ ଦିବସକୁ 25 ବର୍ଷ ପୂରଣ ହୋଇଯାଇଛି। ଦୀର୍ଘ 60 ଦିନ ଧରି ଚାଲିଥିବା କାର୍ଗିଲ ଯୁଦ୍ଧରେ ବିଜୟୀ ହୋଇ କାର୍ଗିଲ ଟାଇଗର ହିଲ୍ରେ ଭାରତୀୟ ପତାକା ଉଡ଼ାଇଥିଲେ ଭାରତୀୟ ବୀର ସୈନିକ। ହେଲେ ଏଥିରେ ବିଜୟ ହାସଲ କରିବାକୁ ଯାଇ ଅନେକ ବୀରପୁତ୍ର ନିଜର ପ୍ରାଣ ବଳିଦାନ ଦେଇଥିଲେ। ତାଙ୍କର ସ୍ମୃତିରେ ତଥା କାର୍ଗିଲ ବିଜୟ ଦିବସର 25ତମ ବର୍ଷ ପାଳନ ଅବସରରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ବରଗଡ଼ ପଞ୍ଚାୟତ କଲେଜ ଆଲୁମିନି ସଦସ୍ୟଙ୍କ ମିଳିତ ଉଦ୍ୟମରେ କଲେଜ ପରିସରରେ 25 ଗୋଟି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଲେଜ ଆଲୁମିନି ସଦସ୍ୟ ଶ୍ରୀ ଅମିତ ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀ ବିଜୟ ନାଗ ଏବଂ ପିଟି ଅଧ୍ୟାପକ ଶ୍ରୀ ତନ୍ମୟ ସାହୁ ଏବଂ ସଂକଳ୍ପ ପରିବାର ସଭାପତି ଶ୍ରୀ ବିକାଶ କୁମାର ଅଗ୍ରୱାଲ ଓ ବିକାଶ ଭୋଇ, ନିଲେଶ ପ୍ରଧାନ, ଚନ୍ଦନ ପ୍ରଧାନ, ଦେବାଶିଷ ଡାଙ୍ଗ, ଚିନ୍ମୟ ପାଣ୍ଡେ, ସୁରେନ୍ଦ୍ର ଭୁଏ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ ଓ ଲଗାଯାଇଥିବା ସମସ୍ତ ବୃକ୍ଷର ଯତ୍ନ ନେବା ପାଇଁ ସଂକଳ୍ପ ନେଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।